ଇଏ ଏକ ବହୁତ କରୁଣ ଦୁଃଖର ବିଷୟ। ଯାଜପୁର ସିଂହପୁର ରାସ୍ତା ଏକ ମୁଖ୍ୟ ରାସ୍ତା, R&Bର ଏ ରାସ୍ତା। ଏ ରାସ୍ତାକୁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେଇମାନଙ୍କର ଦାୟିତ୍ୱରେ ଥିବା ଏକ୍ଜିକ୍ୟୁଟାଣ୍ଟ ମାନେ ସରକାରଙ୍କ ସହିତ ତାଙ୍କର ମନମାନି କରି ଏ ରାସ୍ତାକୁ ତିଆରି କରୁଛନ୍ତି। ଏପରି ଦୟନୀୟ ଅବସ୍ଥା ଭିତରେ ରାସ୍ତା ଅଛି, ଯେଉଁ ରାସ୍ତା ଉପରେ ଯଦି ବିଭିନ୍ନ ସ୍ଥାନରେ ସିଂହପୁର ଠାରୁ ଆମେ ଯାଜପୁର ପର୍ଯ୍ୟନ୍ତ ଆସିବା, ସବୁ ଜାଗାରେ ଗଡ଼ିଆ ହେଇଗଲାଣି। ରାସ୍ତାରୁ ଗୋଟେ ଚମଡ଼ା ଉତୁରି ଗଲାଣି, ଯେମିତି କୁଷ୍ଠରୋଗମାନଙ୍କର କୁଷ୍ଠରୋଗୀ ସ୍ଥାନେ ସ୍ଥାନେ ହୁଏ ଯାଦୁ ଭଳି ବିଭିନ୍ନ ଜାଗାରୁ ପିଚୁ ଉଠିଯାଇ ସେ ରାସ୍ତାରେ ଗଲାବେଳେ ଯେପରି ଭାବରେ ଏ ରାସ୍ତା ଏତେ ଗାଡ଼ି ବଢ଼ିଗଲାଣି ଯେ ପ୍ରତ୍ୟେକ ସେକେଣ୍ଡରେ ଗୋଟେ ଲେଖା ଗାଡ଼ି ପରସ୍ପର ପରସ୍ପର ଯାତାୟାତ ସମୟରେ ଏ ରାସ୍ତାରେ ଯାତ୍ରା କରୁଥିବା ଦୁଇ ଚକିଆ, ଚାରି ଚକିଆ ଏ ଗାଡ଼ି ଗଲାବେଳେ ଏପରି ଭାବରେ ଦୁର୍ଘଟଣା ଘଟୁଛି, ଯେଉଁ ଦୁର୍ଘଟଣା କହିହେବନି, ଏ ଦୁଃଖଦ କାହାଣୀ କହିହେବନି। ପାରିବାରିକ ବର୍ଗଙ୍କର ସରକାରଙ୍କର ତା ଉପରେ ଦୃଷ୍ଟି ପଡ଼ୁନାହିଁ। ଛୋଟ ନ୍ୟାରୋ ରାସ୍ତା ଯେଉଁ ତା'ର ଯେଉଁ ଉନ୍ନତିକରଣ ବି ହେଉଛି, ସେପରି ନିମ୍ନମାନର ଉନ୍ନତିକରଣ ହେଉଛି, ଯାହାଫଳରେ ଏଠି ଜୀବନ ର ସଙ୍କଟ ବହୁତ ଦେଖାଦେଇଛି। ଏବଂ ପ୍ରତ୍ୟେକ ସ୍ଥାନରେ ବିଭିନ୍ନ ଜାଗାରେ ଗୋଟେ ଲେଖା ଗଡ଼ିଆ ହେଇଯାଇଛି। ଏବେ ନିକଟ ଅତୀତରେ ମଇନ୍ଦା ନିକଟର ପେଟ୍ରୋଲ ପମ୍ପ ନିକଟ ଆଗରେ ସେଠି ପରେ ଗଡ଼ିଆ ଏପରି ଭାବରେ ହେଇ ତାପରେ ପଡ଼ିକି ଗୋଟେ ସ୍ତ୍ରୀ ଲୋକର ଯେଉଁ ମର୍ମନ୍ତୁଦ ମୃତ୍ୟୁ ହେଲା। ଏବଂ ଆମ ଏଇ ଯେଉଁ ଛକ ଉପରେ ମୁଁ କହୁଛି, ଏଇ ଛକ ଉପରେ ବି ବିଭିନ୍ନ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟୁଛି। ବ୍ରହ୍ମପୁର ଛକ ଉପରେ ଦୁର୍ଘଟଣା ଘଟୁଛି। ବିଜପୁର ପାଖରୁ ଆରମ୍ଭ କରିକି ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଯିବାବେଳେ ମଣିଷ ଜୀବନ ସଙ୍କଟାପନ୍ନ ହେଉଛି, ମୃତ୍ୟୁ ସହିତ ଲଢ଼େଇ କରୁଛି। ଆକୁ ଯଦି ତୁରନ୍ତ ଭାବରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ରାସ୍ତାକୁ ଉନ୍ନତ ଧରଣର, ଉନ୍ନତ ମାନର ରାସ୍ତା କରାନଯାଏ, ରାସ୍ତାର ଯେଉଁ ବର୍ଦ୍ଧିକରଣ କରାଯାଉଛି, ଦୁଇ ସାଇଡ଼୍ ଯେଉଁ କରୁଛି, ସେ ବି ମଧ୍ୟ ବହୁ ନିମ୍ନ ଧରଣର ହେଉଛି ଏବଂ ଏଥିରେ ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷର ଜୀବନ ଚାଲିଯିବାର ସମ୍ଭାବନା ଦେଖାଉଛି। ପ୍ରାୟ 4-5ଟା ଦୁର୍ଘଟଣା ନିକଟ ନିକଟରେ ଭିତରେ ଘଟିଗଲାଣି, ଯାହାର ମୃତ୍ୟୁ ହୋଇଗଲାଣି। ଆପଣଙ୍କର ଏ ସମ୍ପର୍କରେ ସରକାର ତୁରନ୍ତ ଦୃଷ୍ଟି ଦିଅନ୍ତୁ। ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି, ଯେଉଁ ଏକ୍ଜିକ୍ୟୁଟାଣ୍ଟ ମାନେ ଏଠି କାମ କରୁଛନ୍ତି, କାର୍ଯ୍ୟାଦେଶ ନେଇଛନ୍ତି, ସେମାନଙ୍କୁ R&B ବିଭାଗର ମୁଖ୍ୟ ଯନ୍ତ୍ରୀ ପାଖରୁ ଆରମ୍ଭ କରି ଆପଣ କନିଷ୍ଠ ଯନ୍ତ୍ରୀ ପର୍ଯ୍ୟନ୍ତ ଦୃଢ଼ ଦୃଷ୍ଟି ଦିଅନ୍ତୁ। ସରକାରଙ୍କର ନଜରକୁ ଆମେ ଆଣୁଛୁ ମାଧ୍ୟମ ଗଣମାଧ୍ୟମ ମାଧ୍ୟମରେ। ଯଦି ଏ ସମ୍ପର୍କରେ ଉନ୍ନତ କାର୍ଯ୍ୟକୁ ନ କରାଯାଇ ନିମ୍ନମାନର କାର୍ଯ୍ୟ କରାଯାଏ, ଆକୁ ନେଇ ଜୀବନହାନିକୁ ନେଇ ରାଜରାସ୍ତାକୁ ଜନସାଧାରଣଙ୍କୁ ଓହ୍ଲାଇବାକୁ ବାଧ୍ୟ ହେବାକୁ ପଡ଼ିବ। ଏବଂ ସରକାରଙ୍କର ଏ କାର୍ଯ୍ୟକ୍ରମ ରାସ୍ତା ଯାତାୟାତକୁ ଯଦି ଆମେ ରାସ୍ତା ଉପରକୁ ନ ଓହ୍ଲାଉ, ମଣିଷ ଜୀବନ ବହୁ ମୂଲ୍ୟବାନ। ସରକାର ମନୁଷ୍ୟ ଜୀବନ ସହିତ ଖେଳୁଛନ୍ତି। ଦୁର୍ନୀତିର ପ୍ରବଳ ପ୍ରାବଳତାରେ ଯଦି ମଣିଷ ଜୀବନ ସହିତ ଖେଳାଯାଏ, ଭଗବାନ ବି ୟାକୁ ସରକାରଙ୍କୁ କ୍ଷମା କରିବେ ନାହିଁ କିମ୍ବା ଏକ୍ଜିକ୍ୟୁଟାଣ୍ଟକୁ କ୍ଷମା କରିବେ ନାହିଁ। ଏଇଟା ହେଉଛି ଆମର ବିଶେଷ ନିବେଦନ ଗଣମାଧ୍ୟମରେ ସରକାରଙ୍କୁ।
ଆଜ୍ଞା, ଏ ରାସ୍ତା ତ ପ୍ରତିବର୍ଷ ହିଁ କାମ ହେଉଛି, କାମ ଠିକ୍ ଢଙ୍ଗରେ ହେଉନି ବୋଲି ରାସ୍ତାର ପରିସ୍ଥିତି ଆଜ୍ଞା କେବଳ ରିପେୟାରିଂ ରିପେୟାରିଂ ରିପେୟାରିଂରେ କେବଳ ହରିଲୁଟ୍ ଚାଲିଛି। ଆମେ ଆଜ୍ଞା ଦୈନନ୍ଦିନ ଏଇ ରାସ୍ତାରେ ଯାଉଛୁ, ବିଭିନ୍ନ ପ୍ରକାର ସମସ୍ୟା ଆମକୁ ସୃଷ୍ଟି ହେଉଛି। ଖାଲ ଖମାଡ଼କୁ କାଟିକି ଗଲାବେଳକୁ ଆଗରୁ ଯଦି ଗୋଟେ ଗାଡ଼ି ଆସିଯାଉଛି ଆଜ୍ଞା, ଆକ୍ସିଡେଣ୍ଟର ସାମ୍ନା ଆମକୁ କରିବାକୁ ପଡ଼ୁଛି। ବିଭିନ୍ନ ଆମକୁ ସମସ୍ୟା ହିଁ ସୃଷ୍ଟି ହେଉଛି। ଆମେ ରାସ୍ତାରେ ଟ୍ୟାକ୍ସ ଦେଉଛୁ, ରାସ୍ତା ପାଇଁ ଆମେ ସବୁ କରୁଛୁ, କିନ୍ତୁ ସରକାର ରାସ୍ତା ଉପରେ ଏତେ ନିଘା ଦେଉନାହାନ୍ତି। ରାସ୍ତା କୁହନ୍ତୁ, ବର୍ଷ ସାରା ଗାଡ଼ି ଚେକିଂ ଚାଲିଛି। ଆମେ କାଗଜପତ୍ର ପାଇଁ ବିଭିନ୍ନ ସବୁ ସମୟ ଅନୁସାରେ ଆମେ ପଇସା ପତ୍ର ହେନ ତେନ ଦେଉଛୁ, କିନ୍ତୁ ରାସ୍ତାର କାମ ଠିକ୍ ଢଙ୍ଗସେ ହେଉନି। ଆମେ ଚାହୁଁଛୁ ଏ ରାସ୍ତା ଠିକ୍ ଢଙ୍ଗସେ କାମ ହେଉ। ରାସ୍ତା ଠିକ୍ ରହିଲେ ଗାଡ଼ି ଘୋଡ଼ା ଠିକ୍ସେ ଚାଲିବ, ଦୁର୍ଘଟଣା ମଧ୍ୟ କମିବ।